ଜନଜାତି ବ୍ୟକ୍ତି ସର୍ବସାଧାରଣଙ୍କୁ ଜମି ବିକ୍ରି ଓ ବନ୍ଧକ ରଖିପାରିବେ, କିନ୍ତୁ ଏହା ଉପରେ ସରକାର ରୋକ ଲଗାଇବା ପରେ ଆଦିବାସୀଙ୍କ ପକ୍ଷରୁ ବିଶାଳ ଶୋଭାଯାତ୍ରା ହୋଇଯାଇଛି। ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ସମ୍ପ୍ରଦାୟ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତ୍ୟାହାର ଦାବି ନେଇ ଗର୍ଜିଥିଲେ। ଏହାସହ ମଞ୍ଜୁର ହୋଇଥିବା ପ୍ରସ୍ତାବ ପ୍ରତ୍ୟାହାର ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାନପୋଷ ଉପଜିଲ୍ଲାପାଳଙ୍କୁ ଆଦିବାସୀମାନେ ଏକ ଲିଖିତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋ ନାଁ ସାର୍, ମୋ ନାଁ ହେଉଛି ବୁଧୁଆ ଜୋଜୋ ଆଉ ଓଡ଼ିଶା ପେସା ଗ୍ରାମ ସଭା କୋଅର୍ଡ଼ିନେସନ୍ କମିଟିର ସଭାପତି।
ଆଜି ଯେଉଁ ବିରୋଧ କରିଥିଲେ, କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ?
ଦେଖନ୍ତୁ ସାର୍, ବିଗତ 2-3 ଦିନ ପୂର୍ବରୁ ଆପଣମାନେ ଖବରକାଗଜରେ କିମ୍ବା ମିଡ଼ିଆରେ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ, ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିବାକୁ ପାଇଛନ୍ତି କିମ୍ବା ଜାଣିବାକୁ ପାଇଥିଲେ କି ଓଡ଼ିଶା ସରକାର ଓଡ଼ିଶା ରେଗୁଲେସନ୍ 2 1956କୁ ସଂଶୋଧନ କରିବା ପାଇଁ କ୍ୟାବିନେଟ୍ରେ ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ତାହାକୁ ମଞ୍ଜୁର କରାଗଲା। ଆଉ ସେ ମଞ୍ଜୁର ହେଲା ପରେ ସରକାରଙ୍କର ଯେଉଁ ପ୍ରସ୍ତାବରୁ ଜଣାପଡ଼ିଲା ଯେ ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବାର ଯେଉଁ ପ୍ରସ୍ତାବ ରହିଛି, ଯାହାକୁ ସେ ମୋହର ମାରିଲେ, ସେହି ପ୍ରତିବାଦରେ ଆଜି ଆମେ ଏଇ ପ୍ରତ୍ୟାହାର କରାଯାଉ କହିକି ଆମେ ଏଇ ବିରାଟ ର୍ୟାଲିରେ ଆସିକି ଆମେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣରକୁ ଆମେ ମେମୋରାଣ୍ଡମ୍ ଦେଲୁ ଆଉ ସରକାରଙ୍କ ପାଖରେ ଦାବି ରଖିଲୁ, ସରକାର ତୁରନ୍ତ ଏଇଟାକୁ ଆମେ ପ୍ରତ୍ୟାହାର କରନ୍ତୁ, ଆଉ ନଚେତ୍ ଆମେ ଆଗାମୀ ଦିନରେ ପ୍ରତ୍ୟାହାର ଯଦି ନ କରାଯାଏ, ଆମେ ଏଇ ସିଡ୍ୟୁଲ୍ ଏରିଆ ଯେତେ ଅଛି ସେ ସିଡ୍ୟୁଲ୍ ଏରିଆରେ ବହୁତ ପ୍ରବଳ ମାତ୍ରାରେ ଆମେ ତାକୁ ବିରୋଧ କରିବୁ ଆଉ ବିରୋଧ ପ୍ରଦର୍ଶନ କରିକି ତାକୁ ସରକାରଙ୍କୁ ଆମେ ଯେଉଁ ଆମେ ଚେତାବନୀ ଦେବୁ ଯେ ଏହା ଉପରେ ସରକାର ପ୍ରତ୍ୟାହାର କରନ୍ତୁ।
ଆମର 14 ତାରିଖ ଦିନ ବହୁତ ଦୁଃଖଦାୟକର କଥା ଯେ ଟ୍ରାଇବାଲ ମାନେ ଆମର ଆଦିବାସୀମାନଙ୍କର ପାଇଁ ସରକାର ସଦାବେଳେ ଭଲ ଚିନ୍ତା କରନ୍ତି, କିନ୍ତୁ ସେଦିନ ଯେଉଁ 14 ତାରିଖ ଦିନ ଯେଉଁ ଗୋଟେ ଆମେଣ୍ଡମେଣ୍ଟଟା ପାସ୍ କଲେ ସେମାନେ କି ଆଦିବାସୀମାନଙ୍କ ଜାଗାମାନଙ୍କୁ ଅଣଅଣିଆ ଜାଗା ଅଣଅଣିଆମାନଙ୍କୁ ମାନେ କିଣା ବିକା କରିପାରିବେ, ସେ ଯେଉଁ ଆମେଣ୍ଡମେଣ୍ଟଟା ଯେଉଁ ପାସ୍ କଲେ, ତ ସେଇଟା ବହୁତ ନିନ୍ଦନୀୟ ଘଟଣା। ତାପରେ ସବୁ ଏରିଆର ଲୋକ ପ୍ରତିବାଦ କରିବାରୁ ତାପରେ ପୁଣି 16 ତାରିଖ ଦିନ ଗୋଟେ ଆମେଣ୍ଡମେଣ୍ଟ ପାସ୍ ହେଲା କି ତାକୁ ସ୍ଥଗିତ କରାଯାଉଛି। ଏଇଟା ବହୁତ ଦୁଃଖଦାୟକର ଘଟଣା। ଆମକୁ ଆଜି ଯେଉଁ ଧାରଣା ଦେଇ ମାନେ ଧାରଣା ଆଜି ଆମର ଯେଉଁ ସରପଞ୍ଚ ସଂଘ ସହିତ ଆମର ଯେତିକି ଗାଁବାସୀ ଲୋକମାନେ ଯେଉଁ ଏରିଆ ମାନେ ସୁନ୍ଦରଗଡ଼ ଜିଲ୍ଲାର ବାସୀମାନେ ଯେଉଁ ଆସି ମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଜି ଉପଜିଲ୍ଲା ସାର୍ଙ୍କୁ ଆମେ ମାନପତ୍ର ମାନେ ଦାବିପତ୍ର ଦିଆଗଲା କି ଏହାକୁ ଯଥାଶୀଘ୍ର ତୁରନ୍ତ ତାକୁ ୱିଡ୍ରଲ୍ କରାଯାଉ କହିକି, ଆମକୁ ହୋଲ୍ଡ କରିବାର ନାହିଁ, ତାକୁ ୱିଡ୍ରଲ୍ କରାଯାଉ, ସେ ପଦକ୍ଷେପ ନେଇକି ଆଜି ଆମେ ଏଠି ଆସିଥିଲୁ। ଆଉ ତାକୁ ଆମେ ଚିନ୍ତାଧାରା ନ ଏଇଟା ଯଦି ନ କରାହେଇଛି ଆଗାମୀ ମାନେ ଭୟାବହ ହେଇଯିବ ଏଇଟା ପୁରା, ଲୋକମାନେ ପୁରା ରାଜା ରାସ୍ତାକୁ ଓହ୍ଲେଇବେ, ଚକ ଜାମ୍ କରିବ, ନିଆଁ ଜଳିବ, ଦୁନିଆ ଟାଇପ୍ର ଘଟଣା ହେବ। ତ ସେଥିପାଇଁ ଆମେ ଚାହୁଁଛୁ ଆଦିବାସୀମାନେ ଯେମିତି ଅଛନ୍ତି ତାକୁ ସେମିତି ହିଁ ଥାଉ, ସେମିତି ହିଁ ଭଲରେ ଥିବେ। ମାନେ ଜଙ୍ଗଲ ଜଙ୍ଗଲ ସହିତ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର କରନ୍ତୁ ନାହିଁ ଆଉ ଆଦିବାସୀମାନଙ୍କର ସାଙ୍ଗରେ ଆଦିବାସୀମାନଙ୍କ ସହିତ ଖେଳନ୍ତୁ ନାହିଁ। ଧନ୍ୟବାଦ।
ଏହି ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ ଓଡ଼ିଶା ପେସା ଗ୍ରାମ ସଭା ସହ ସଂଯୋଜକ କମିଟି ସଭାପତି ବୁଧୁଆ ଜୋଜୋଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହାକୁ ପୂର୍ଣ୍ଣ ସମର୍ଥନ କରିଥିଲା ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ। ରାଉରକେଲାରୁ ଜିଓରାମଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।